ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଯଦି ଏବେ ପର୍ଯ୍ୟନ୍ତ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଆଜିର ବିଷୟବସ୍ତୁ ପିଏମ୍ କିଷାନର କେବେ ମିଳିବ ତାରିଖ ଘୋଷଣା କରାଯାଇଛି। ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ପିଏମ୍ କିଷାନର କେଉଁ ତାରିଖରେ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ। ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା, 2 2 2, ମୋଟ 6000 ଟଙ୍କା ବର୍ଷକୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରୁଛନ୍ତି କୃଷିମାନଙ୍କ ସହାୟତାରେ। ସେହିପରି ଏବେ ପର୍ଯ୍ୟନ୍ତ 18ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଏବେ ରହିଲା 19ତମ କିସ୍ତି। ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣ 18ତମ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ପିଏମ୍ କିଷାନର eKYC କରିନିଅନ୍ତୁ। ନଚେତ୍ ଆପଣଙ୍କୁ ପିଏମ୍ କିଷାନ 19ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ତାହା ଆସିବ ନାହିଁ। ଆପଣମାନେ ସେଥିପାଇଁ ପିଏମ୍ କିଷାନର eKYC ବାଧ୍ୟତାମୂଳକ ରଖାଯାଇଛି। ତା ସହିତ ଆପଣ ଯେଉଁ ବ୍ୟାଙ୍କରେ ପିଏମ୍ କିଷାନ ଟଙ୍କା ଆସୁଛି, ସେଇ ବ୍ୟାଙ୍କ ମଧ୍ୟ eKYC check କରନ୍ତୁ। ଯଦି eKYC ନ ହୋଇଥିଲେ, ସେହି ମଧ୍ୟ eKYC କରିଦିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ଜାନୁଆରୀ ଶେଷ ସପ୍ତାହରେ ପିଏମ୍ କିଷାନ ଟଙ୍କା ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍।